ପ୍ରଣାଳୀ। ଉପକରଣ: ଗୋଟିଏ ବଡ଼ ମାଠିଆ, ଗୋଟିଏ ଛୋଟ ମାଠିଆ, ଇଟା ଖଣ୍ଡ, ଉଇହୁଙ୍କା ମାଟି, 40ରୁ 50ଟି ଜିଆ, ଶୁଖିଲା ଖତ ଓ ଜଳ, 4ରୁ 5 କେଜି ବାଲି। ପ୍ରସ୍ତୁତି ପ୍ରଣାଳୀ: ଗୋଟିଏ ବଡ଼ ମାଠିଆ ଉପରେ ଗୋଟିଏ ଛୋଟ ମାଠିଆ ରହିବ। ଛୋଟ ମାଠିଆରେ ପାଣି ଭର୍ତ୍ତି ହୋଇ ରହିବ। ବଡ଼ ମାଠିଆରେ ଇଟା ଖଣ୍ଡ, 4ରୁ 5 କେଜି ବାଲି, ତା ଉପରେ କିଛି ଜିଆ ଓ ଜିଆ ଉପରେ କିଛି ଖତ ଗୁଣ୍ଡ ଓ ଉଇହୁଙ୍କା ମାଟି ରଖାଯିବ। ଛୋଟ ମାଠିଆରେ କଣାଟିଏ ଥିବ। ସେହି କଣା ବାଟେ ପାଣି ଯାଇ ଦ୍ୱିତୀୟ ମାଠିଆରେ ପଡ଼ିବ।
ଦ୍ୱିତୀୟ ମାଠିଆରେ।
ଦ୍ୱିତୀୟ ମାଠିଆରେ ଥିବା ଜିଆ ପାଣିରେ ଓଦା ହୋଇ ଜିଆରୁ ପାଣି ତଳ ମାଠିଆରେ ଥିବା କଣା ବାଟେ ଯାଇ ଗୋଟିଏ ବୋତଲରେ ସଂଗୃହୀତ ହେବ। ଏହାକୁ ଜିଆ ଜଳସାର କୁହାଯାଏ। ଉପକାର: ଏହାକୁ ଫସଲରେ ସିଞ୍ଚନ କଲେ ଫସଲରେ ବେଶୀ ରୋଗ ପୋକ ଲାଗେ ନାହିଁ। ଫସଲର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। ଫସଲର ଉର୍ବରତା ବଢ଼େ।
ଫସଲରେ।
ଫସଲରେ ବେଶୀ ସାର ଦେବାକୁ ପଡ଼େ ନାହିଁ। ସତର୍କତା: ଉପର ମାଠିଆର ପାଣି ଆମକୁ ବାରମ୍ବାର ଚେକ୍ କରିବାକୁ ପଡ଼ିବ, ଯେପରି ଉପର ମାଠିଆର ପାଣି ସରିଯିବ ନାହିଁ।
ଏକ ନମ୍ବର।